ନମସ୍କାର, ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ସବୁରୁ ଶିଖିବା ଦ୍ୱିତୀୟ ଅଧ୍ୟାୟ ମାଧ୍ୟମକୁ। ଆଜି ଆମେ ଏହି ଅଧ୍ୟାୟରେ କଥା ହେବା ପିଣ୍ଟୁ ନନ୍ଦଙ୍କ ବିଷୟରେ। ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ବର୍ତ୍ତମାନ ବହୁତ ଖରାପ ଅଛି। ତାଙ୍କର ଲିଭର ନଷ୍ଟ ହୋଇଯାଇଛି। ତାଙ୍କୁ ଚିକିତ୍ସା ପାଇଁ 50 ଲକ୍ଷରୁ ଅଧିକ ଟଙ୍କା ଦରକାର ଏବଂ କେଉଁ ଅଭିନେତା ବା ନେତାମାନେ ତାଙ୍କୁ କେତେ ଟଙ୍କା ଦେଇଛନ୍ତି, ସେହି ବିଷୟରେ ଆଜି ଆମେ ଏହି ଭିଡ଼ିଓରେ କଥା ହେବା। ଏବଂ ଆମ ଓଡ଼ିଶାର ସୁପରଷ୍ଟାର ଅନୁଭବ ମହାନ୍ତି ଏବଂ ବାବୁସାନ ମହାନ୍ତି ତାଙ୍କୁ କେତେ ଟଙ୍କା ଦେଇଛନ୍ତି, ସେହି ବିଷୟରେ ମଧ୍ୟ କଥା ହେବା। ଆଉ ଏହି ଘଟଣାରୁ ଆମକୁ କ'ଣ ଶିଖିବାକୁ ମିଳୁଛି, ଆଜି ଆମେ ସବୁରୁ ଶିଖିବା ଦ୍ୱିତୀୟ ଅଧ୍ୟାୟରେ କଥା ହେବା। ଦୟାକରି ଆପଣମାନେ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ଆପଣମାନେ ବୁଝିପାରିବେ କି ପିଣ୍ଟୁ ନନ୍ଦଙ୍କର ଲିଭର ଖରାପ ହେବା ପଛର କାରଣ କ'ଣ, ସେ କ'ଣ ଅଧିକ ମଦପାନ ପିଉଥିଲେ ନା କ'ଣ। ସବୁ ରହସ୍ୟର ପର୍ଦ୍ଦାଫାଶ କରିବି। ସେଥିପାଇଁ ସବୁରୁ ଶିଖିବା ଦ୍ୱିତୀୟ ଅଧ୍ୟାୟକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓକୁ ଆରମ୍ଭ କରିବା ପୂର୍ବରୁ ମୁଁ ଗୋଟାଏ ଜରୁରୀ ସୂଚନା ଦେଇ ରଖୁଛି। ଆମ ଶକ୍ତି ଓଡ଼ିଆ 2.0 ଚ୍ୟାନେଲରେ ଅମୂଲ୍ୟ ଶିକ୍ଷା ଏବଂ କିଛି ଶିକ୍ଷଣୀୟ ଜିନିଷ ଶିଖିବାକୁ ମିଳେ। ସେଥିପାଇଁ ମୁଁ ସବୁରୁ ଶିଖିବା ଏପିସୋଡ଼ ବା ଅଧ୍ୟାୟ ଆରମ୍ଭ କରିଛି। ଏହି ଚ୍ୟାନେଲରେ ମୋଟିଭେସନାଲ, ସେଲ୍ଫ ହେଲ୍ପ ଏବଂ ସୋସିଆଲ ମେସେଜ ପରିକା ଭିଡ଼ିଓ ଦେଖିବାକୁ ମିଳେ। ଏବଂ ଆଜି ଆମେ ଏହି ଭିଡ଼ିଓରେ ପିଣ୍ଟୁ ନନ୍ଦଙ୍କ ଠାରୁ ଆମକୁ କ'ଣ ଶିଖିବାକୁ ମିଳୁଛି, ତାଙ୍କର ଲିଭର ନଷ୍ଟ ହେବା ପଛରେ ଆମକୁ କ'ଣ ଶିଖିବାକୁ ମିଳୁଛି, ସେହି ବିଷୟରେ କଥା ହେବା। ସେଥିପାଇଁ ଭିଡ଼ିଓକୁ ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତାଙ୍କ ଲିଭର ନଷ୍ଟ ହେବା ପଛରେ ଆମକୁ ଗୋଟାଏ ବହୁତ ବଡ଼ ଶିକ୍ଷା ଶିଖିବାକୁ ମିଳୁଛି, ଯାହାକୁ ଶୁଣିଲେ ଆପଣମାନେ ଆଶ୍ଚର୍ଯ୍ୟ ହୋଇଯିବେ। ତ ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରିବା। ଯଦି ଆପଣମାନେ ମୋତେ ପ୍ରଥମ ଥର ପାଇଁ ଶୁଣୁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଆପଣମାନେ ଜାଣିଥିବେ, ଆମ ଅଲିଉଡ଼ର ଷ୍ଟାର ପିଣ୍ଟୁ ନନ୍ଦଙ୍କ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ବହୁତ ଖରାପ ଅଛି। ତାଙ୍କର ଲିଭର ନଷ୍ଟ ହୋଇଯାଇଛି ବା ଖରାପ ହୋଇଯାଇଛି। କିନ୍ତୁ ତାଙ୍କ ଲିଭର ନଷ୍ଟ ହେବା ପଛର କାରଣ କ'ଣ? ସେ କ'ଣ ଅଧିକ ମଦପାନ କରୁଥିଲେ ନା କ'ଣ? ଦେଖନ୍ତୁ, ପିଣ୍ଟୁ ନନ୍ଦଙ୍କର ଲିଭର ନଷ୍ଟ ହେବା ପଛରେ କାରଣ ହୋଇପାରେ କି ତାଙ୍କେ ଅଧିକ ମଦ୍ୟପାନ କରୁଥିଲେ, ନହେଲେ ନିଜର ଲାଇଫଷ୍ଟାଇଲ ବା ଖାଇବା ପିଇବାକୁ ତାଙ୍କେ ଧ୍ୟାନ ଦେଉନଥିଲେ, ସେଥିପାଇଁ ତାଙ୍କର ଲିଭର ନଷ୍ଟ ହେଲା। ଏବଂ ତାଙ୍କ ଲିଭର ନଷ୍ଟ ହେବା ପରେ ତାଙ୍କୁ ଡାକ୍ତରମାନେ ଦିଲ୍ଲୀକୁ ନେବାକୁ କହୁଛନ୍ତି। ଆଉ ସେହି ଦିଲ୍ଲୀକୁ ନେବା ପାଇଁ ହେଲେ ତାଙ୍କୁ 50 ଲକ୍ଷ ଟଙ୍କା ଦରକାର ଗୋଟାଏ ଲିଭର ଟ୍ରାନ୍ସଫର କରିବା ପାଇଁ। ଏବଂ ଆମ ଓଡ଼ିଶାର କଳାକାରମାନେ ବା ଅଭିନେତା ନେତାମାନେ ତାଙ୍କୁ ସାହାଯ୍ୟ କରୁଛନ୍ତି, ପିଣ୍ଟୁ ନନ୍ଦଙ୍କୁ ପଇସା ଡୋନେଟ୍ କରୁଛନ୍ତି। ଏବଂ ଆମ ଓଡ଼ିଶାର ସୁପରଷ୍ଟାର ବାବୁସାନ ମହାନ୍ତି ଏବଂ ଅନୁଭବ ମହାନ୍ତି ମଧ୍ୟ ତାଙ୍କୁ ହେଲ୍ପ କରିବେ। କିନ୍ତୁ ଏବେ ପର୍ଯ୍ୟନ୍ତ କିଛି ଜଣାପଡ଼ିନାହିଁ ତାଙ୍କୁ କେଉଁ ଅଭିନେତା କେତେ ଟଙ୍କା ଦେଇଛନ୍ତି ବା କେତେ ଡୋନେଟ୍ କରୁଛନ୍ତି। କିନ୍ତୁ ଏହି ଘଟଣାରୁ ବା ପିଣ୍ଟୁ ନନ୍ଦଙ୍କର ଲିଭର ନଷ୍ଟ ହେବା ପଛରେ ଆମ ଗୋଟାଏ ବହୁତ ବଡ଼ ଶିକ୍ଷା ମିଳୁଛି, ଯାହାକୁ କି ଆପଣମାନେ ନିହାତି ଭାବରେ ଜାଣିବା ଦରକାର। ଆଉ ଯଦି ଆପଣ ଏହା ଜାଣିବେ ନା, ତାହେଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ କହୁଛି। ଦେଖନ୍ତୁ, ଯଦି ଜଣେ ସାଧାରଣ ଲୋକର ଲିଭର ନଷ୍ଟ ହୋଇଥାନ୍ତା ବା ଖରାପ ହେଇଥାନ୍ତା, ତାହେଲେ ତାକୁ କିଏ ମଧ୍ୟ ସାହାଯ୍ୟ କରିନଥାନ୍ତେ। କିନ୍ତୁ ପିଣ୍ଟୁ ନନ୍ଦ ଗୋଟାଏ ଆକ୍ଟର ହେବା ଯୋଗୁଁ ତାଙ୍କୁ ସମସ୍ତେ ସାହାଯ୍ୟ କରୁଛନ୍ତି। କିନ୍ତୁ ଜଣେ ସାଧାରଣ ଲୋକର ଲିଭର ନଷ୍ଟ ହୋଇଥାନ୍ତା ବା କିଡନୀ ଖରାପ ହେଇଥାନ୍ତା, ତାହେଲେ ତାଙ୍କୁ କେହି ସାହାଯ୍ୟ କରିନଥାନ୍ତେ ଏବଂ ସେହି ସାଧାରଣ ଲୋକଟା ମୃତ୍ୟୁବରଣ କରିଥାନ୍ତା। ଆଜିକା ଡେଟ୍ରେ ଲୋକମାନେ ଗୋଟାଏ ସାଧାରଣ ଲୋକକୁ 50 ଲକ୍ଷ କ'ଣ, 5 ଟଙ୍କା ମଧ୍ୟ ଦେବାକୁ ନାରାଜ। ସେଥିପାଇଁ ପିଣ୍ଟୁ ନନ୍ଦ ଜଣେ କଳାକାର ହେବା ହେତୁ ତାଙ୍କୁ 50 ଲକ୍ଷରୁ ଅଧିକ ଟଙ୍କା ଲୋକମାନେ ସାହାଯ୍ୟ କରୁଛନ୍ତି। କିନ୍ତୁ ଜଣେ ସାଧାରଣ ଲୋକଙ୍କୁ କେହି ମଧ୍ୟ ସାହାଯ୍ୟ କରିବେ ନାହିଁ। ସେଥିପାଇଁ ପିଣ୍ଟୁ ନନ୍ଦଙ୍କର ଲିଭର ଖରାପ ହେବା ପଛରେ ଆମ ଗୋଟାଏ ବହୁତ ବଡ଼ ଶିକ୍ଷା ଶିଖିବାକୁ ମିଳୁଛି, ଯାହାକି ନିଜ ସ୍ୱାସ୍ଥ୍ୟର ଯତ୍ନ ନିଜେ ନିଅ, ମଦ ସିଗାରେଟ ସବୁ ଛାଡ଼ିଦିଅ ଏବଂ କିଛି ଖରାପ ଜିନିଷ ଯଦି ଆପଣମାନେ ଖାଉଛନ୍ତି ବା ଗ୍ରହଣ କରୁଛନ୍ତି, ତାହେଲେ ତାକୁ ବନ୍ଦ କରିଦିଅନ୍ତୁ। ତାହେଲେ ଆପଣଙ୍କର ସ୍ୱାସ୍ଥ୍ୟ ଭଲ ରହିବ। ନହେଲେ ଏହା ହିଁ ଆପଣଙ୍କର କାରଣ ହେବ ଆପଣଙ୍କର ଲିଭର ଖରାପ ହେବାର। କାରଣ ଆପଣ ଜଣେ ସାଧାରଣ ଲୋକ, ଆଉ ଜଣେ ସାଧାରଣ ଲୋକକୁ କେହି ମଧ୍ୟ ସାହାଯ୍ୟ କରିବେ ନାହିଁ। ସେଥିପାଇଁ ଆପଣ ଜୀବନରେ ଅଧିକ ପଇସା କମାନ୍ତୁ ଆଉ ନିଜର ସ୍ୱାସ୍ଥ୍ୟର ଯତ୍ନ ନିଅନ୍ତୁ। ନହେଲେ ଯଦି ଆପଣଙ୍କର କିଡନୀ ବା ଲିଭର ଖରାପ ହେଲା, ତାହେଲେ ଆପଣଙ୍କୁ କେହି ମଧ୍ୟ ପଚାରିବେ ନାହିଁ। ସେଥିପାଇଁ ଜୀବନରେ ଅଧିକ ପଇସା କମାନ୍ତୁ ଏବଂ ନିଜ ସ୍ୱାସ୍ଥ୍ୟର ମଧ୍ୟ ଯତ୍ନ ନିଅନ୍ତୁ। ତ ଏହା ଥିଲା ଯାହାକି ଆମକୁ ପିଣ୍ଟୁ ନନ୍ଦଙ୍କ ଠାରୁ ଶିଖିବାକୁ ମିଳେ। ତାଙ୍କ ଲିଭର ନଷ୍ଟ ହେବା ପଛରେ ଆମକୁ ଏଇଟା ଶିଖିବାକୁ ମିଳେ। ଆଶା କରୁଛି କି ପିଣ୍ଟୁ ନନ୍ଦ ଭଲ ହେଇଯିବେ ଆଉ ତାଙ୍କେ ପୁଣି ଥରେ ଓଡ଼ିଆ ଫିଲ୍ମକୁ ରିଟର୍ନ ହେବେ ବା ଓଡ଼ିଆ ଫିଲ୍ମରେ କାମ କରିବେ। ଯଦି ଆପଣମାନେ ପିଣ୍ଟୁ ନନ୍ଦଙ୍କୁ କିଛି ସାହାଯ୍ୟ କରିବା ପାଇଁ ଚାହୁଁଛନ୍ତି ବା କିଛି ପଇସା ଡୋନେଟ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଡିସ୍କ୍ରିପସନରେ ତାଙ୍କର ଆକାଉଣ୍ଟର ଡିଟେଲ୍ସ ଦିଆହେଇଛି। ଆପଣମାନେ ଯାଇକି ତାଙ୍କୁ ପଇସା ବା ସାହାଯ୍ୟ କରିପାରିବେ। ତ ଏସବୁ ଯାହାକି ଆମକୁ ପିଣ୍ଟୁ ନନ୍ଦଙ୍କ ଠାରୁ ଶିଖିବାକୁ ମିଳେ। ତ ଏଇଟା ଥିଲା ଗୋଟାଏ ସୋସିଆଲ ମେସେଜ ଭିଡ଼ିଓ। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟା ଭଲ ଲାଗିଲା, ତାହେଲେ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଏହି ଚ୍ୟାନେଲରେ ଏମିତି ସୋସିଆଲ ମେସେଜ ଏବଂ କିଛି ଶିକ୍ଷଣୀୟ ଜିନିଷ ଶିଖିବାକୁ ମିଳେ, ଯାହାଦ୍ୱାରା କି ଆପଣମାନେ ଜୀବନରେ ବହୁତ ଭଲରେ ଏବଂ ଖୁସିରେ ରହିପାରିବେ। ତ ନମସ୍କାର, ପୁଣି ଥରେ ଦେଖାବା ଆଉ ଏକ ସୋସିଆଲ ମେସେଜ ଭିଡ଼ିଓ ମାଧ୍ୟମକୁ। ଆଜି ପାଇଁ ଏତିକି ହିଁ, ଧନ୍ୟବାଦ।